ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋ ସହପାଠୀଗଣ, ଆଜି ଆମେ 74ତମ ଗଣତନ୍ତ୍ର ଦିବସ ଆମ ବିଦ୍ୟାଳୟରେ ପାଳନ କରୁଛୁ। ଏହାର ଅବସରରେ ମୁଁ ଦେଶ ପ୍ରତି, ମହାଭାରତୀୟ ଜାତି ପ୍ରତି ନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବହୁ ବର୍ଷ ବିଦେଶୀ ଶାସନାଧୀନ ରହି 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଆମ ଦେଶର ଏକ ଶାସନ ଖସଡ଼ା ତିଆରି ହେଲା। 1950 ଜାନୁଆରୀ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଟିକୁ ଭାରତବର୍ଷରେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଏହା ହେଉଛି ଭାରତୀୟଙ୍କ ଗର୍ବ ଓ ଗୌରବ। ଆମେ ଜାଣୁ, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତେଣୁ ସବୁ ଭାରତୀୟଙ୍କ ଲକ୍ଷ୍ୟ ଏକ ହେବା ଆବଶ୍ୟକ। ଗୋଟିଏ ଦେଶ ଜନନୀର କୋଟି କୋଟି ସନ୍ତାନ ସମସ୍ତେ ଏକତାବଦ୍ଧ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର ହେବା ଉଚିତ। ସମସ୍ତେ ଏହି ଆଦର୍ଶରେ ଅନୁପ୍ରାଣିତ ହେବା। ଏହି ଦିବସଟି ହେଉଛି ଆମ ପାଇଁ ଏକ ଗୌରବର ଦିନ। ଆମ ଦେଶର ଯେଉଁ ସମ୍ବିଧାନ ପ୍ରଣୟନ କରାଗଲା, ତାର ପ୍ରଣେତା ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ସାରା ଦେଶର ବିଧାନ ବୀର ଓ ଦକ୍ଷ ପୋଲିସମାନଙ୍କୁ ଏହି ଦିନରେ ପୁରସ୍କୃତ କରାଯାଏ। ଏହା ଏକ ଗର୍ବ ଓ ଗୌରବର ଦିବସ। ଏହି ଦିନ ଆମେ ଶପଥ ନେବା, ଆମ ଦେଶକୁ ଓ ଆମ ଭାଷାକୁ ସୁରକ୍ଷିତ ରଖିବା। ପ୍ରତ୍ୟେକ ଭାରତୀୟ ଯେଉଁଦିନ ଏକ ମନ, ଏକ ପ୍ରାଣ ଦେଇ ଭାରତର ଉନ୍ନତି ପାଇଁ ଆଗେଇ ଆସିବେ, ସେହିଦିନ ହିଁ ଗଣତନ୍ତ୍ର ଦିବସର ସଫଳ ରୂପାୟନ ହୋଇପାରିବ। ଏହି ସାଧାରଣତନ୍ତ୍ର ଦିବସଟି ଆମ ଜାତିର ମହତ୍ତ୍ୱ, ଯେଉଁଥିରେ ଆମେ ସମସ୍ତେ ବନ୍ଧା ହୋଇ ରହିଛୁ। ଏହି ଦିବସରେ ଆମେ ଦେଶର ଶାସନ କ୍ଷମତା ପ୍ରସ୍ତୁତ ହୋଇଛେ। ଏହି ସମାନ ଖସଡ଼ା ବା ସମ୍ବିଧାନ ଆମ ଦେଶ ଓ ଜାତିର ସମ୍ମାନ ତଥା ଅଭୁଲା ସ୍ମୃତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।